ନାରାୟଣ, ଏ ଘୋର ସଙ୍କଟରୁ ରକ୍ଷା କରନ୍ତୁ ପିତା ପରିବାର ମୋର। ତୁମେ ନ ରଖିଲେ ଧ୍ୱଂସ ହେଇଯିବ ବଂଶର ଭବିଷ୍ୟତ। ରକ୍ଷା କର ଠାକୁରେ, ତୁମେ ରକ୍ଷା କର। ତାରିବା ଶକତି ଅଛି ବୋଲି ତୁମ ପାଦେ ଶରଣ ମୁଁ ଗଲି। ରକ୍ଷା କର ସରି ସରି ଗଲି। ସଚ୍ଚି ପାର୍ବତୀଙ୍କ କଳି ପିତା ମୋ ପଡ଼ିବେ ବଳି, ଜଳିଯିବ ସଂସାର ଜାଣିଲି। ତୁମ ପାଦେ ଶରଣ ମୁଁ ଗଲି। ବାଳୁତ କାଳରୁ ଜାଣେ ତୁମେ ମହାମେରୁ, ତୁମ ପରି ନାହିଁ କେହି ସଂସାରର ଗୁରୁ। ନିଜର କରି ରଖିବ, ନିରସନ କରି ତୁମେ ସବୁ ଆରତେ ଡାକିଲି। ତୁମ ପାଦେ ଶରଣ ମୁଁ ଗଲି।
ଇଏ ମାନନୀୟ ମାନି ବାପା ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ମାନନୀୟ ମାନି ବାପା ମୋର ନମସ୍କାର ନବ। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘର ଛାଡ଼ିଗଲ। ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ, ମୁଣ୍ଡେ ତମ ହେଲମେଟ ପିନ୍ଧୁଥବ। ଶଳା ଆଜିକାଲି ଯୁଗରେ ଯାହା କହ, ହେଲମେଟଟା ମୁଣ୍ଡ ପାଇଁ ନିହାତି ଜରୁରୀ, ନିହାତି ଦରକାର। ଶଳା ହେଲମେଟ ଅଛି ତ ଜୀବନ ଅଛି। ଏଇ ଯେମିତି ମୁଁ ସ୍ୱର୍ଗପୁରକୁ ଯାଇଥିଲି, ବାବାରେ, ସେ ବାବାଜୀଟା ମୋତେ ମାରି ପକେଇଥାନ୍ତା। ଯାହା ହଉ, ଯୋଉ ଖରା ସେଠି, ଶଳା ହେଲମେଟଟା ଥିଲା ବୋଲି ମଣିଷ ବଞ୍ଚିଗଲା। ମହାପୁରୁ ତେଣେ କୁଆଡ଼େ ପଳେଇଲେ, ଶଳା ବାବାଜୀଟା ମୋତେ ମାରି ପକେଇଥାନ୍ତା। ଯାହା ହଉ ଜୀବନଟା ବଞ୍ଚିଗଲା।
କିଏ ତୁମେ? କାହାକୁ ଭୟ କରି ଧାଇଁଛ?
ଇଏ ମୁଁ ଥଣ୍ଡା ନୁହଁ, ମୁଁ ଫୁଲ ଗରମ, ମାନେ ଚାହା ଚମ୍ପତିରା। ମୋ ଗରମ ଚା ଥରେ ଯୋଉଠି ବାଜିବ, ସେ ଜାଗା ପୁରା ଫୋଟକା କରିଦବ। ଆଉ ନା।
ନା ନା, ତୁମେ ମହାପୁରୁକୁ ନୁହଁ, ଆଉ କାହାକୁ ଖୋଜୁଥିବ।
ଏଁ? ନାଇଁ। ନା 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 ନା, ଇଏ ମୋ ମହାପୁରୁକୁ କଣ ମୁଁ ଚିହ୍ନିନି? ମୋ ମହାପୁରୁଙ୍କୁ ଖୋଜି ଖୋଜି ଆଜି ଠିକ ଜାଗାରେ ମୁଁ ପାଇଛି। ମହାପୁରୁଙ୍କୁ ମୁଁ ଠିକରେ ପାଇଛି। ମହାପୁରୁଙ୍କୁ ନେବି, ପୂଜା ଆରାଧନା କରିବି, ଆଉ ତାପରେ ଟିକେ ଚାହା ଦେବି। ଗରମ ନା ଥଣ୍ଡା, ତମର କୋଉଟା ଦରକାର?
ନା, ମୁଁ ରାଜକନ୍ୟା ସନ୍ଧ୍ୟା, ଯିବି ନାରାୟଣଙ୍କର ପୂଜା ଅର୍ଚ୍ଚନା ପାଇଁ।
ଏ? ଏ? ଆଉ ନା ନା, ରାଜକନ୍ୟା ସେ ଯିଏ ହଉ ନା କାହିଁକି, ଏ ରାଜକନ୍ୟା ହଉ କି ସେ ଫାଜକନ୍ୟା ହଉ, କିଛି କଥା ନାହିଁ। ମୋ ସହିତ ଚାଲେ, ମହାପ୍ରଭୁଙ୍କ ସାଙ୍ଗରେ ରହିବୁ, ସେଠି ପୂଜା ଆରାଧନା ପାଇବୁ, ଆଉ ମଝିରେ ମଝିରେ ମୁଁ ବି ତତେ ଚାହା କରିକି ଦେବି। କଣ କଲୁ ବେ ଚାଣ୍ଡାଳି ତୁ? କଣ କଲୁ ବେ? ପୁରା ଗରମ ଚାଟାକୁ ତୁ ପୁରା ଥଣ୍ଡା କରିଦେଲୁ। ଆଉ ନା, ତତେ ଭଲରେ କହୁଛି, ମୋ ସହିତ ଚାଲେ। ତତେ ଭଲରେ କହୁଛି, ମୋ ସହିତ ଚାଲେ, ସେଠି ପୂଜା ଆରାଧନା କରିବୁ।
ଚମ୍ପତିରା, ତତେ ଭଲରେ କହୁଛି, ମୋ ବାଟ ଛାଡ଼।
ଏଇଠି ଅନାନି, ଶୁଣ, ତୁ ଆସିଲା ଦିନ ଠାରୁ ମତେ ଜମାରୁ ଭୋକ ଶୋଷ ହଉନି।
ଖାଇସାରିଲା ପରେ ଜମା ଭୋକ ହଉନି, ଆଉ ଶୋଇକି ଉଠିଲା ପରେ ଜମା ନିଦ ହଉନି। ରାତିରେ ତ ପୁଣି କେତେ ସ୍ୱପ୍ନ, କେତେ କଥା କଣ ଭାବୁଛି। ତତେ ଭଲରେ କହୁଛି, ମୋ ସହିତ ଚାଲେ।
ତୋତେ ଭଲରେ କହୁଛି, ମୋ ବାଟ ଛାଡ଼।
ମୁଁ ତତେ ଚା କରିକି ଦେବି। କଣ ମାରୁଛୁ କଣ ଶଳା ଚାଣ୍ଡାଳି, ମାରୁଛୁ କଣ ଶଳା ମା?
ବେକାର! ଆରେ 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 ଆରେ, ସୁନ୍ଦରୀ ନାରୀ ହୋଇ ପୁରୁଷକୁ ମାରୁଛୁ ପଦରେ, ତୋର ଏପରି ଦର୍ପର ସାହସ ହେଲା କିପରି? ଚାହା।
କୋଉଠି ବସିକି ତମେ ଚା ପିଉଥିଲ? କୋଉଠି ବସିକି ଚା ପିଉଥିଲ? ଶଳା ମାଇ ପିଲାଟା ଗରମ ଚାଟାକୁ ପୁରା ଥଣ୍ଡା କରିସାରିଲାଣି। ନା ଚାହା ନା ଗରମ। ଛି, କଣ କଲୁ ବେ ଗୋବରା ତୁ? ଆଉ ନା।
ଆରେ ଚାହା।
କଣ ଦେବି? ଥଣ୍ଡା ଦେବି ନା ଗରମ ଦେବି, କଣ ଦେବି?
ଆରେ ମୁଁ ବିଧାତାଙ୍କୁ ପ୍ରଣାମ ଢାଳି ଧନ୍ୟବାଦ ଜଣାଉଛି।
ହଁ। କାଇଁ, କଣ?
ଏପରି ଅପୂର୍ବ ବିଶ୍ୱ ସୁନ୍ଦରୀକୁ କିପରି କେଉଁ ଧାତୁରେ କରିଛେ ନିର୍ମାଣ?
ହଁ। ଏ କିଏ ଗଢିଛି ମୋ ପାଇଁ କଣ?
ଆରେ ଦର୍ଶନ ମାତ୍ର ଚହଲାଇଛି ମନ ପ୍ରାଣ ମୋର।
ଚୁପ୍ କର ପାଟି।
ଇସ୍।
ପର ନାରୀ ମାନେ ହେଉଛନ୍ତି ମାତା ଭଗ୍ନୀ କନ୍ୟା ସମାନ।
ଏ ଆଉ
ପର ନାରୀ ମାନଙ୍କୁ ଯିଏ ଦେଖେ ମାତା ଭଗ୍ନୀ କନ୍ୟା ସମାନ, ତାକୁ ହିଁ କୁହନ୍ତି ପଣ୍ଡିତ।
ଛି, ଗୋବରାଟା।
ତୁହିଟା ଦାନବ। ଉଚ୍ଚାରଣ ଯାହା କରୁଛ, ଆଚରଣ କରୁଛ
ଏ ସେମିତି
ବେକାର! ଆରେ ଚାହା।
କଣ ଦେବି? ଥଣ୍ଡା ଦେବି ନା ଗରମ ଦେବି ଆଜ୍ଞା?
ଆରେ ଯୁଗରେ ଭଲକୁ ଭଲ କହିବାଟା କଣ ଭୁଲ?
ଆ ନା, ଜମା ଭୁଲ ନୁହଁ।
ପ୍ରଶଂସା କରିବାଟା କଣ ଅପରାଧ?
ଆ ନା, ଜମା ଅପରାଧ ନୁହଁ।
ଆରେ ଶାସ୍ତ୍ର ପରା ଲେଖା ଅଛି,
କଣ ଲେଖା ଅଛି?
କାଲି କାମଟା ଆଜି କର, ଆଉ ଆଜି କାମଟା ଏହି ମୁହୂର୍ତ୍ତରେ କର।
ଆଜି। ହଁ, ଆଜି କରିବା। ଏଇ ମୁହୂର୍ତ୍ତରେ। ଏ ହେ ହେ ହେ, ମହାପ୍ରଭୁ, ଆପଣ ଚିହ୍ନିଲେଣି ତ ନା ଚିହ୍ନି ପାରୁନାହାନ୍ତି? ଯାହାକୁ ଆପଣ ଦୀର୍ଘ ଦିନ କରି ଖୋଜୁଥିଲେ, ଇଏ ସେଇ ରୂପ ଲାବଣ୍ୟମୟୀ କନ୍ୟା ସନ୍ଧ୍ୟା। ଅଛି ଅଛି।
ସନ୍ଧ୍ୟା, ଆସ ଆସ ସନ୍ଧ୍ୟା,
ସେ ମହାପ୍ରଭୁ ପାଖକୁ ଆ।
ମୁଁ ତୁମକୁ ନେଇଯିବି ମୋହରପୁରକୁ, ରାଣୀ କରିବି ଲୋ,
ଯାହା କରିଛି ମୁଁ ଚାହା କରି ରାଣୀ।
ମହାରାଣୀ। ଆସ ସନ୍ଧ୍ୟା। ଆଲୋ, ତୋର ଏପରି ଦର୍ପର ସାହସ ହେଲା କିପରି ବା?
ଏ କାଳିଆ ଭୁଆ, ଏ ଟୋକା, ଏ କାଳିଆ ଭୁଆ, ଯା, ପଳେଇ ଯା ସେଠୁ, ପଳେଇ ଯା।
ଆରେ ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ମଝିରେ ଷଣ୍ଢ ପୁରା ନ ପଳେଇ ଯା, ପଳେଇ ଯା।
ଆରେ ନିର୍ଜନ କାନନ ମଧ୍ୟେ ହେ ନାରୀ ପ୍ରତି କରୁଛ ଅତ୍ୟାଚାର, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ହଁ, ଏ କାଳିଆ ଭୁଆ, ପଳେଇ ଯା, ପଳେଇ ଯା।
ଲଜ୍ଜା? ଆରେ ଲଜ୍ଜା ହେଉଛି ନାରୀର ଭୂଷଣ।
ହଁ,
ଲଜ୍ଜାଟା ଆସିଲା କେଉଁଠୁ ବା?
ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡି ଚାଲିଯା, ନଚେତ ମୁଁ ତୋତେ କେବେ ନ କରିବି କ୍ଷମା।
ତତେ ଭଲରେ କହୁଛି, ତୁ ପଳେଇ ଯାଇଛୁ।
ସତେ ଓ ତତେ ଭଲରେ ଭଲରେ କହୁଛି, ଚାଲିଯା ଏଠାରୁ।
ପଳେଇ ଯା।
ହଁ, ଯଦି ନ ଯାଏ?
ନଚା।
ପରାଏ ଅଧର୍ମ କରିଣ ଧମକ ଦେଉଛୁ ମତେ।
ଚା କରିଦେବି।
ସତେ।
ଏ ନିର୍ବୋଧ ପରାଏ, ଅଧର୍ମ କରିଣ ଧମକ ଦେଉଛୁ ମତେ। ଆରେ ଜଣା ନାହିଁ ତୋତେ ଏହି ରାଜ୍ୟ ପଥେ, ଜଣା ନାହିଁ ତୋତେ ଏହି ରାଜ୍ୟ ପଥେ, ମିଛରେ ପଚାରୁ କେତେ ଏହି ରାଜ୍ୟେ ମୋ ବାସ, ନାରୀ ଧରି କରୁ ଏଡ଼େ ସାହସ। ଆରେ ଆଶା ତୋର ଆଜି ଆଶାରେ ରହିବ, ପଡ଼େଛୁ ମୋର ହାବୁଡ଼େ।
ଓଇ ନଇ ନା।
ଆରେ ମାଡ଼ ଦେବି ତୋତେ ବାଟ ଭାଙ୍ଗିଯିବ, ମାଡ଼ ଦେବି ତୋତେ ବାଟ ଭାଙ୍ଗିଯିବ, ହୁଅ ନାହିଁ ଭଡ଼ ଭଡ଼, ହାଡ଼ ହୋଇବ ଚୁନା। ଆତେ ଶୁଣିଲେ ଥରେ ମୋ ନାଁରେ ହାଟ ହୋଇବ ଚୁନା।
ସବୁ ବେକାର। ଏ ଉଠ, ଉଠ ତୋର ଅସ୍ତ୍ର।
ଅଛି ମୋ ପ୍ରସ୍ତୁତ।
ଆରେ ମୁଁ ଦେଖିବି ତୋ ବାହୁର ଶକ୍ତିଟା କେତେ।
ଏଇ, ପଳେଇଲା, ଧର, ଧର, ଧର ତାକୁ, ପଳେଇଲା, ପଳେଇଲା, ଧର ଧରେ। ଏ ବାପା କାଳିଆ ବୁହା, ଧର ତାକୁ, ଖସିକି ପଳେଇଲା।
ଚୁପ୍।
ଏଇ ଧର, ଆରେ ଖସିକି ପଳେଇଲା, ତାକୁ ଧରେ, ପୁଣି ଆସିବ। ଝିଅଟାକୁ କେତେ ହଇରାଣ କରିବ, କେତେ କଥା କଣ ବାକି ଅଛି। ବାପା ତାକୁ ଧର।
ଆବେ ଚୁପ୍।
ଏ ବାପା, ଯାହା କହ ବାପା, ତୁ ଭେଣ୍ଡିଆ ପିଲାଟେ, ତା ସାଙ୍ଗରେ ପାରିଲୁ। ମୁଁ ବୁଢା ଲୋକ, ମୁଁ କଣ ତା ସାଙ୍ଗରେ ପାରିଥାନ୍ତି ନା? ଜମା ପାରିନଥାନ୍ତି। ଆଇଲୁ, ତୁ ଦେହ ଟିକେ ଝାଳ ପୋଛିଦେବା। ବାପାରେ, ଟ୍ରାନ୍ସଫର୍ମ ପଡ଼ିଗଲା। ଜାଗା ବେଜାଗା ଦେଖୁନୁ, ଟାସୁମ ଟାସୁମ କରିକି ମାରିଛୁ। ଏ ଭାଇ, ଟିକେ 108କୁ ଫୋନ କର, ଟିକେ 108କୁ ଫୋନ କର।
ଆବେ ଚୁପ୍।
କଟକ କି ଭୁବନେଶ୍ୱର ଯିବାକୁ ପଡ଼ିବ, ଏଠି କାମ ଦବନି, ପୁରା ପଙ୍କ ହେଇଯାଇଛି।
ଆବେ ଚୁପ୍।
ଜାଗା ଦେଖା ଜାଗା ମାନୁନୁ, ଖାଲି ଖୋବି ପକଉଛୁ। ବାପାରେ, ଏ ଭୁଆ, କାଳିଆ ଭୁଆ, ଶଳା ଗୋବରିଆ ଗୋବରିଆ ଗନ୍ଧୁଛି। ଏ ଗାଈ ଫାଇ ଚରଉଛୁ ବୋଧେ। ହଁ, ଗଉଡ଼ିଆ ପିଲା ଭଳିଆ ଦେଖାଯାଉଛି ଶଳା, ବିଟି ବିଟିଆ କାଳିଆ ଭୁଆ।
ଆବେ ଚୁପ୍। ଏଠି କଣ କରୁଥିଲୁ?
ଏଇ ତୁ, ହଁ, ଏଠି କଣ କରୁଥିଲି ତୁ ଦେଖିଲୁନି?
ଏଠି କଣ କରୁଥିଲୁ?
ହଁ, ଏଠି ମୁଁ କଣ କରୁଥିଲି? ଏବେ ଝିଅ ପିଲାଟାକୁ ସେ ଦୁଷ୍ଟ ଦାନବଟା ଅଛି କେତେ ହଇରାଣ ହରକତ କରୁଥିଲା, ମୁଁ ତାକୁ ସେଠୁ ଉଦ୍ଧାର କଲି। ତୁ ମତେ ପୁଣି ପଚାରୁଛୁ ମୁଁ ଏଠି କଣ କରୁଥିଲି?
ତୁ ଉଦ୍ଧାର କରୁଥିଲୁ?
ହଁ, ଏଠି କଣ ମୁଁ କୋଣାର୍କ ମନ୍ଦିର ତିଆରି କରୁଥିଲି?
ଉଦ୍ଧାର କରୁଥିଲୁ?
ଆଉ କଣ କରୁଥିଲି ମୁଁ?
ଉଦ୍ଧାର କରୁଥିଲୁ?
ଉଦ୍ଧାର କରୁଥିଲି। ଯାହା କର ବାପା, ତୁ ଭେଣ୍ଡିଆ ପିଲା, ତୁ ଆସିଲୁ, ସେ ଦୁଷ୍ଟ ଦାନବଟା ପଳେଇଲା। ଆଉ ଝିଅ ତୋର କିଛି ଅସୁବିଧା ନାହିଁ, ତୁ ଯା। ଏଟା କଣ ଏରା? ଇବେ ଏରା କଣ? ଏରା କଣ? ଏରା କଣ?
ଏଟା ଏମିତି ବଗୁଲିଆ ବୁଦ୍ଧି କରନା, ବଗୁଲିଆ ବୁଦ୍ଧି। ଇଏ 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 ଇଏ, ଥାଉରେ ଥାଉରେ ଥାଉରେ, ଏତିକି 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 ରେ।
ଆରେ ଦିନୁସଟା କଣ କହୁନା?
ଜିନିଷଟା ନଉନୁ, ଶୁଙ୍ଘିଲେ ଜାଣିବୁ କଣ।
ମାନେ?
ଛାଡ଼ା, ପାଣି ଜାଗାରେ ପାଣି, ଫଳ ଜାଗାରେ ଫଳ, ପୁରା ଅଲଗା ଅଲଗା କରିଦେଲୁ। ବାପାରେ, ଶଳା କି ମାଡ଼ ଦେଇଯିବେ, ମୋ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ପୁରା ସବୁ ଭଲ ହେଇଗଲା।
ମୋ ମାଡ଼ ନା?
ନାଇଁ ନା ଏ ବାପା, ଯାହା କହ, ମୋର କେବଳ ଗୋଟିଏ ରୋଗ। ହୋମିଓପାଥି, ଓଲୋପାଥି, ବଟା ଔଷଧ, ଚେରମୂଳି ଯାହା ଖାଉଥିଲି ଜମା ଭଲ ହଉନଥିଲା। ଯାହା କହ, ତୁ କି ମାଗଣା ମେଡିସିନ ମତେ ଦେଲୁ, ମୋ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ସବୁ ଭଲ ହେଇଗଲା।
ଯାହା ହଉଛ ତମେ।
ନଉନୁ ନଉନୁ, ଟିକେ ଶିଖୁ କି ବାସନା ଅଛି ଦେଖ ଝିଅଲୋ।
ଭଲ ଦଶା ଅଛି।
ଇଏ ଇଏ ଝିଅ, ପାଣି ବାଲ୍ଟି ନେଇ ଆ, ଲୁଗାପଟା ଝାଡ଼ା ହେଇଯାଇଛି, ସତରେ ଝାଡ଼ା ହେଇଯାଇଛି।
ଏଠୁ କ୍ଷମା ମାଗି ଚାଲି।
ତାପରେ ପାଣି ବାଲ୍ଟି ନେଇ ଆ।
ପାଣି ଆଣିଦେବି।
ଦେଖୁନୁ କେମିତି ବାସନା, ଶଳା ବଡି ସ୍ପ୍ରେ ଭଳିଆ ବାସନା ହଉଛି ପାଣି। ଥାଉ ରେ, ଥାଉ ରେ, ଥାଉ ଥାଉ, ଏତିକିରେ ବାପା, ଏତିକି। ମନ ଶାନ୍ତି ହଉନି ତୋର, ଏତକ ଯାକ ବାଡ଼େଇଲୁଣି।
ଆବେ ଚୁପ୍।
ଇବେ ଏଠି ଯଦି ଏମିତି ବାଡ଼ଉଛୁ, ସେଠି କଣ ନ ବାଡ଼ଉଥିବୁ ତୁ? ଖଳାବାରି ଚଣା ମୁଗ ବୋତା ତୁ ଭଲ ବାଡ଼ଉଥିବୁ।
ଯାହା ହଉଛ ତମେ।
କଣ?
କ୍ଷମା ମାଗ।
କାହା କହୁଛୁ? ମତେ କହୁଛୁ ନା କାନ୍ଥ ବାଡ଼ କାହାକୁ କହ?
କାନ୍ଥ ବାଡ଼କୁ କହୁଛି।
କାହାକୁ କହୁଛୁ ତୁ?
ଏ ନାରୀର ପାଦ ଧରି ମାଗ କ୍ଷମା ଭିକ୍ଷା।
ମୁଁ ମାଗିବି?
ହଁ, ତୁ।
ହୁଇ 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 ହୁଇ। ଶଳା ଚାହା ଚମ୍ପତିରା ପୁଣି ଗୋଟେ ମାଇ ପିଲାର ପାଦ ଧରି କ୍ଷମା ଭିକ୍ଷା।
ହଁ, କ୍ଷମା ମାଗିବୁ।
ଶଳା ପାଞ୍ଚ ଖଣ୍ଡ ଗାଁରେ, ପାଞ୍ଚ ପଞ୍ଚାୟତରେ ମୋ ନାଁ ପଡ଼ିଲେ ଉଠୁଛି, ପୁଣି ଗୋଟେ ଝିଅ ପିଲାର ପାଦ ଧରି ମାଗିବି? ନା, ସେଇଟା ଜମା ପ୍ରଶ୍ନ ଉଠେ।
ହବନି?
ନା, ସେଇଟା ହବନି।
କାହିଁକି ହବନି?
କାହିଁକି ହବ ନା?
ହବନି।
ଶଳା ମୁଁ ଗୋଟେ ଖାନଦାନ ଲୋକଟି, ମୁଁ ପୁଣି ଗୋଟେ ଝିଅ ପିଲାର ପାଦ ଧରି ମାଗିବି? ଛି, ଗୋଟେ ଗନ୍ଧିଆଟା ବେ ତୁ।
କ୍ଷମା ମାଗିବୁନୁ?
ସେ ଗନ୍ଧିଆ କଥା କନା, ବରଂ ତତେ ଟଙ୍କା 20ଟା ଦେବି, ମୋ ପାଇଁ ତୁ ଟିକେ ଭୁଲ ମାଗିଯା।
ମୁଁ ମାଗିଦେବି।
ହଁ, ମୋ ପାଇଁ ତୁ ଭୁଲ ମାଗିଯା।
ମୁଁ ମାଗିଦେବି।
ଟଙ୍କା 20ଟା ଦେବି।
କ୍ଷମା ମାଗିବୁନୁ?
ତୁ ମାଗିଦେ, ମୁଁ ମାଗିବି।
ମାଗିବୁନୁ?
ମୁଁ ମାଗିବିନି। ଇଏ ବାପା, ଇଏ ବାପା, ଇଏ ବାପା, ଇଏ ବାପା, ଇଏ ବାପା। କାଟୁନି ଲୋ, ପୁଚୁ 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 ପୁଚୁ, କାଟୁନି।
ଯାହା ହଉଛ ତମେ।
କାଟିଲାନି, କାଠେଇଲାନି।
କାଟିଲାନି।
ମୁଁ କାଠେଇ ଯାଇଥିଲି।
ତୁ କାଠେଇ ଯାଇଥିଲୁ?
ଶଳା ଟାଟା ଇଞ୍ଜିନ ମୋର, ଟାଟା ଇଞ୍ଜିନ।
ହେଲାନି?
ଜମା କାଟିଲାନି, ଜମା କାଟିଲା।
କାଟୁନି?
ମୁଁ କାଠେଇ ଯାଇଥିଲି, ଜମା ହେଲେ କାଟିଲା। ଜମା ମତେ କାଟିବନି, ଜମା କାଟି ନା, ଜମା। ଏଇ, କଣ? ଏଇ କଣ? ଏଇ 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 ଏଇ, ଥାଉ ରେ, ଥାଉ ଥାଉ।
ଧରି ପକା, ଧରି ପକା, ଧରି ପକା।
ଆଉ ଧରିବିନି। ଗଙ୍ଗା ଗଲି ଯେତିକି ଫଳ ପାଇଲେ ହେତିକି। ଏବେ ନାଦିକି ବାଡ଼ଉଛୁ କଣ ବେ? ଏଇଟା କଣ ଦେଖିଲୁ? କାଠ ଗଣ୍ଡି ନା ପିଚୁ ଡ୍ରମ? ନମ୍ବାଟେ ଧରିଛୁ, ଛାଟି ଦଉଛୁ, ପଚକିରି ବାଡ଼େଇ ଦଉଛୁ।
ଚୁପ୍।
ଏବେ କଣ ପାଇଁ ବାଡ଼ଉଛୁ?
ମା କ୍ଷମା।
ଯୋଡ଼େ ଲୋକ ନହେଲେ ଭଡ଼ାକୁ ଆଣିକି ବାଡ଼ା।
କିଛି ଆବଶ୍ୟକ ନାହିଁ।
ମନ ଶାନ୍ତି ହଉନି ତୋର।
ଆବେ ମା।
ନାଇଁ, ମୁଁ ମାଗିବିନି।
ଆବେ ମା।
ମାଗୁଛି ବେ, ମାଗୁଛି। କଥା ପଦକେ ଟେକୁଛୁ, କଥା ପଦକେ ଟେକୁଛୁ କଣ?
ମାଗ।
ମାଗୁଛି। ମା, ମାଲୋ, ତୁମ ଝିଅ ବୟସରେ ହବ, ତୁ ଭୁଲ ମାଗିବି? ହଁ, ହଉ, କିଛି ଅସୁବିଧା ନାହିଁ। ବୋପା ବୟସର ଝିଅ କିଏ, ସାବତ ଝିଅ କିଏ, ଶନିପାତ ଝିଅ କିଏ? ନା, ସାବତ ନୁହଁ, ତୁ ଆଜି ମୋ ଠାରୁ ଧରମର ଝିଅ। ନା ମାଲୋ, ମୁଁ ତୋତେ ଧରମର ଝିଅ କଲି। ଇଏ ମା, ମା କଟକ ଚଣ୍ଡୀ, ମା ପେଟେଇ ଚଣ୍ଡୀ, ମା ଘୁଷୁରୀ ଚଣ୍ଡୀ, ମା ଗୋଜବାୟାଣୀ, ଶାରଳା, ବିମଳା, ଯେତେ ଯୋଉଠି ତୁ ସର୍ବଦେବାଦେବୀ ଅଛୁ ମାଲୋ, ହଗୁରି ଦାନ୍ତୁରି ମା, ସିଙ୍ଗାଣି ନାଖି ଗୋଜବାୟାଣୀ ମା, ମୋର ଭୁଲ ହେଇଛି, ମୋତେ ଏଥରଟା ପାଇଁ କ୍ଷମା କରିଦେ। ଆଉ ଜୀବନ ଏମିତି ଭୁଲ କରିବିନି। ମା, ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ଦିଅନ୍ତୁନି। ମୋ ଜୀବନରେ ବହୁତ ମାଡ଼ ଖାଇଛି, ଯାହା କହ ଝିଅ ପିଲା ମାଡ଼ ତଳେ। ମୁଁ ଗାନ୍ଧୀବାଦୀ ଲୋକ।
ନୀଲ ଠିକ ଠିକ।
ପଟେ ବାଡ଼େଇଲେ ମୁଁ ଆଉ ପଟେ ଦେଖେଇବି। ମନ ଶାନ୍ତି ହେଲା।
ଯା।
ଆଉ ଯିବି ନା କଠି ଘର କରିକି ରହିବି? ଯାଉଛି।
ଯା।
ଧମକ କଣ ଦଉଛୁ?
ଧମକ ଦଉଛୁ।
ଧମକ କଣ ଦଉଛୁ?
ଆବେ ଯା।
ଏ ଯାଉଛି। ଏ ଯାଉଛି। ଧମକ କଣ? ଯାଉଛି ବେ। ଯାଉଛି ଧମକ। ମରିବୁ ତୁ। ଏ ଛାଡ଼। ତତେ କରୋନା। ତତେ ଗାଡ଼ି ମାଡ଼। ତତେ ବାଘ ଖାଇବ, ତତେ ସାପ ଖାଇବ, ତତେ ମ୍ୟାଲେରିଆ, ତତେ ଟାଇଫଏଡ, ତତେ ଗାଡ଼ି ଧକ୍କା ହବ, ତତେ ସାପ ଖାଇବ, ତତେ ବାଘ ଖାଇବ, ମରିବୁ ରେ କାଳିଆ ଭୁଆ। ଏ କାଳିଆ ଭୁଆ, ମରିବୁ ରେ। ଏ ବହୁତ ବାଡ଼େଇଲା।
ଆବେ ଯା, ଆବେ ଯା, ଯା ବେ। ବାପ। ଆଉ ଦେଖ ନା, ପଳା। ଆବେ ଯା, ଯା ବେ, ଚାଲ। ଆ ଆ, ଯା ଚାହ ଚାହ ପ୍ରିୟା, ଏଇବାର ମୁଁ ତତେ କରିଦେଲି କ୍ଷମା। ହଁ, ଏଇବାର ମୁଁ ତତେ କରିଦେଲି କ୍ଷମା।
କିଏ ତୁମେ? ମତେ ରକ୍ଷା କଲେ ଏ ଘୋର ସଙ୍କଟରୁ।
ମୁଁ ମାନେ ମୁଁ ହେଉଛି ଭଗିଆ ଗୌଡ଼। ଏତେ ବଡ଼ ଦୁନିଆରେ ମୋର ବୋଲି କେହି ନାହାନ୍ତି। ମୁଁ ଏକା, ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଭାବରେ ଏକା।
ମାନେ ତୁମର କଣ କେହି ନାହାନ୍ତି?
ନା, ମୋର ବୋଲି ଏ ଦୁନିଆରେ କେହି ନାହାନ୍ତି। ମୁଁ ଏକା ଏକା, କେହି ନାହିଁ ମୋର ମୋର, ସଭିଏ ନିଜର। ଦିନ ରାତି ବୁଲେ ମୁଁ ଦୁନିଆ ଦାଣ୍ଡର। କେହି ନାହିଁ ମୋର ମୋର, ସଭିଏ ନିଜର। ଦିନ ରାତି ବୁଲେ ମୁଁ ଦୁନିଆ ଦାଣ୍ଡର। ମୁଁ ଜଣେ ଅଜଣା ଅଦେଖା ଅଚିହ୍ନା, ମୁଁ ଜଣେ ଅଜଣା ଅଦେଖା ଅଚିହ୍ନା। ଲୁହ ଦେଖିଲେ କାହାର କାନ୍ଦେ ଅନ୍ତର। ଯାଉଥିଲି ଏହି ପଥ ଶୁଭ ପଥେ, ଶୁଣିଲି ତୁମ ଚିତ୍କାର ଆକୁଳ ସ୍ୱର। ଯାଉଥିଲି ଏହି ପଥ ଶୁଭ ପଥେ, ଶୁଣିଲି ତୁମ ଚିତ୍କାର ଆକୁଳ ସ୍ୱର। ଫେରି ଯା ପୁରା, ଚିନ୍ତା ତୁ ନ କର। ଫେରି ଯା ପୁରା, ଚିନ୍ତା ତୁ ନ କର। ଆର ତୁ ଧାରି ଦେବେ ତୋତେ ଠାକୁର।
ତୁମେ ଠିକ କହିଛ ଭଗିଆ ଭାଇ। ଆଜି ଯାହା ଦେଖିଲି ନେତ୍ରରେ, ତୁମକୁ ପଠାଇ ମତେ ରକ୍ଷା କଲେ ଏ ଘୋର ସଙ୍କଟରୁ, ସେଥିପାଇଁ ତୁମ ପାଦପର କୋଟି ପ୍ରଣାମ।
ତୁ ସେ ବୈକୁଣ୍ଠ ବିହାରୀକୁ ହାତ ଟେକି ଦେ ସନ୍ଧ୍ୟା, ସେ ତୋତେ ମୁକ୍ତି କରିଦେବେ। ହଁ ସନ୍ଧ୍ୟା, ମନ ପ୍ରାଣ ଦେଇ ତୁ ସେଇ ବୈକୁଣ୍ଠ ବିହାରୀକୁ ହାତ ଟେକି ଦେ।
ଚାଲିଗଲେ। କେତେ ମଧୁର କଥା, ମିଠା ମିଠା ଆଦରର ହସ। ଆସ ଭଗିଆ ଭାଇ, ମୁଁ ତୁମକୁ ସାଥିରେ ନେଇଯିବି ପୁରକୁ ଆମର। ଆମର ନିଜର ହୋଇ ପାଖରେ ରହିବ। ଆସ ଭଗିଆ ଭାଇ, ମୁଁ ତୁମକୁ ସାଥିରେ ନେଇଯିବି ପୁରକୁ ଆମର।